ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ପାଇଛେ ସେଇ ବ୍ୟଙ୍ଗ କବି, ମିମିକ୍ରି ଆର୍ଟିଷ୍ଟ ଲକ୍ଷ୍ମୀଧର ଭାଇଙ୍କୁ। ଚାଲନ୍ତୁ ତାଙ୍କଠୁ କିଛି ସୁନ୍ଦର ମିମିକ୍ରି ଶୁଣିବା, ସେ ପଶୁପକ୍ଷୀଙ୍କର ହଉ କିମ୍ବା ଯାତ୍ରା ଜଗତର ଆଗଧାଡ଼ିର ଭିଲିଆନ ମାନଙ୍କର ହଉ। ସ୍ୱାଗତ କରୁଛି ଲକ୍ଷ୍ମୀଧର ଭାଇ।
ହଁ, ବର୍ତ୍ତମାନ ମୁଁ ପ୍ରଥମେ ନେଉଛି ରାଇମୋହନଙ୍କର ତାଙ୍କ ଭଏସକୁ। ତୁ ମାରିବୁ ମତେ? ହେ ଶୁଣରେ ଶୁଣରେ ଗାଁ ବାଲା, ଇଏ ମତେ ମାରିବ। ହେ ଅନାନୀ ମାଷ୍ଟରାଣୀ, ତୁ ମତେ ଭୂଗୋଳ ପଢ଼େଇବୁ ତି? ହେ ଅନାନୀ, ମୋ ନାଁ ନାଗିନା, ମୋର ସବୁ ଉଠିଛି ନା। ବୁଝିଲା ପୁଅ ଯଦି ହେଇଥିବୁ ତୁ ଠିକ୍ କି ବୁଝିବୁ। ୟାପରେ ଗୋଟେ ମୁଁ ଦୈତାରୀ ପଣ୍ଡାଙ୍କର ନେଉଛି ହେଲା। ଏଥିରୁ ତମେ ଲାଭ କ'ଣ ପାଇବ? ଲାଭ କେତେ ହିସାବ ମୁଁ ଦେଖେନି, ମୋ ଇଚ୍ଛା ଯାହା ମୁଁ ତା ହିଁ କରେ। ମୁଁ ବିଚି ମହାନ୍ତି କାହାରି ନୁହନ୍ତି। ଅଞ୍ଜଳି, ତମର ଏଇ ଯୋଉ ଦୁଷ୍କର୍ମର ଯୋଉ ଫଳାଫଳ ତମକୁ ହିଁ ଭୋଗିବାକୁ ପଡ଼ିବ। ନଦୀ ବହିଯାଏ ଦୂରକୁ ଦୂରକୁ, ପକ୍ଷୀ ଉଡ଼ିଯାଏ ଦୂରକୁ ଦୂରକୁ, ପକ୍ଷୀ ଫେରେ କିନ୍ତୁ ନଦୀ ଫେରେ ନା। ଏହାର ପରିଣାମ ତମକୁ ହିଁ ଭୋଗିବାକୁ ପଡ଼ିବ ଅଞ୍ଜଳି। ଦେହର ଭୋକକୁ ଦେହରେ ହିଁ ମାରିବାକୁ ପଡ଼ିବ, ନହେଲେ ତାର ପରିଣାମ ଏଇଭଳି ତମକୁ ଭୋଗିବାକୁ ହିଁ ପଡ଼ିବ। ଆଉ ଗୋଟେ ଆମର ଶାଗୁଣା ନାଟକ, ତାର ହେଉଛି ଭିକୁ ସେଠଙ୍କର ପ୍ରଥମ ସିନ୍।
ଭିକୁ ସେଠଙ୍କର। ସୁନାମଧନ୍ୟ କଳାକାର ସେ, ଦୈତାରୀ ପଣ୍ଡାଙ୍କର ସହିତ ସମ୍ପର୍କ।
ମହେନ୍ଦ୍ର ଦାସ।
ମହେନ୍ଦ୍ର ଦାସ।
ହଁ, ତାଙ୍କର ସେଇଟା ହେଉଛି ନା ପ୍ରଥମ ସିନ୍ଟା। ନାଟା ତାହେଲେ ମୀନା। ସାର୍, ଆପଣ ଭଲ ନାଚିଲ, ଆପଣଙ୍କ ଆଶୀର୍ବାଦ। ସତେ ଯେପରି ସ୍ୱର୍ଗର ଅପ୍ସରୀ। ସାର୍, ନାଇଁ, ଏତେଟା ଭଲକୁ ଭଲ କହିବା କ'ଣ ଭୁଲ? ନାଇଁ ସାର୍। ବେ କ'ଣ ସାର୍ ଦରକାର ଥିଲା? ଦରକାର ନଥିଲେ କ'ଣ କିଏ କାହା ପାଖକୁ କେବେ ଆସେ? ତାହେଲେ ଟିକେ ବାହାରକୁ ଯିବେ, ଗ୍ରୀନ୍ ରୁମ୍ ବାହାରକୁ। ମୁଁ ଟିକେ କଷ୍ଟ୍ୟୁମ୍ ଆଉ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତମେ ତ ସେଇ ମୀନା ହୋଇନଥିବ। ମୁଁ ତମକୁ କହିବି କ'ଣ? ମାନେ କିଛି ବୁଝିପାରୁନା? ପାଠ ପଢ଼ିଛ, ମଡର୍ଣ୍ଣ ଗ୍ୟାଲ, ଏତେ ସିନେମା ଦେଖୁଛ, ଏଠିକି କାହିଁକି କ'ଣ ପାଇଁ ମୁଁ ଆସିଛି କିଛି ବୁଝିପାରୁନ? ନାଇଁ ସାର୍। ଡେ ମୋର ଗୋଟେ ବଦଗୁଣ ଅଛି, ମୁଁ ସତ କଥା ହିଁ କହିଥାଏ। କ'ଣ ସାର୍? ଆଉ ସେ ସତ କଥାଟି ହେଲା I love you, ମାନେ ମୁଁ ତୁମକୁ ଭଲ ପାଏ ମୀନା। ଭିକୁ ବାବୁ, ଭିକୁ ବାବୁ ନୁହଁ, ସାର୍ ନୁହଁ, ଏଇଟା କଲେଜ କ୍ୟାମ୍ପସର ଗୋଟେ ନିରୋଳା ଗ୍ରୀନ୍ ରୁମ୍। ଏଠି ଖାଲି ଟିକେ ଦରକାର ପ୍ରତିଶ୍ରୁତି ଆଉ ଟିକେ ହଁ। ତୁମେ ମୋ କଥାର ଉତ୍ତର ଦିଅ ମୀନା, ତୁମେ ମୋ କଥାର ଉତ୍ତର ଦିଅ। ତୁମ କଥାର ଉତ୍ତର ହେଲା ଖୁମ୍ପି ଦେଲୁ, ପୁଣି ମୋତେ ଭଲ କଲୁ ବେ। ହେଲେ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଯେଉଁଦିନ ମୁଁ ତତେ ଖୁମ୍ପିବି, ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ହେ ଦେଖ, ଶାଗୁଣା ବସିଛି ଡେଣା ମେଲେଇ। ଏମିତି ଆଉ।
ଧନ୍ୟବାଦ।